ଆଳୁ ପିଆଜ ଦର ବୃଦ୍ଧି ଯୋଗୁଁ ସରକାର ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଳୁ ଏବଂ ପିଆଜ ମହଜୁଦ ରଖିବା ନେଇ ବ୍ୟବସାୟୀଙ୍କ ଲାଗି ନୂଆ କଟକଣା ଜାରି ହୋଇଛି। ଧାର୍ଯ୍ୟ ପରିମାଣଠାରୁ ଅଧିକ ଆଳୁ ଏବଂ ପିଆଜ ମହଜୁଦ ରଖିଲେ ଚଢ଼ାଉ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯୋଗାଣ ବିଭାଗର ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରରେ ହୋଲସେଲ ବ୍ୟବସାୟୀ ସର୍ବାଧିକ 1000 କ୍ୱିଣ୍ଟାଲ ଆଳୁ ଏବଂ 250 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରିବେ। ସେହିପରି କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ସହରରେ ହୋଲସେଲ ବ୍ୟବସାୟୀ ସର୍ବାଧିକ 500 କ୍ୱିଣ୍ଟାଲ ଆଳୁ ଏବଂ 250 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ମହଜୁଦ ରଖିପାରିବେ। ସେହିପରି ଏହି ସହରମାନଙ୍କରେ ଖୁଚୁରା ବ୍ୟବସାୟୀ 40 କ୍ୱିଣ୍ଟାଲ ଆଳୁ ଏବଂ 20 କ୍ୱିଣ୍ଟାଲ ଆଳୁ ଗଚ୍ଛିତ କରିପାରିବେ। ଅନ୍ୟ ସ୍ଥାନରେ ହୋଲସେଲ ବ୍ୟବସାୟୀମାନେ 300 କ୍ୱିଣ୍ଟାଲ ଆଳୁ ଏବଂ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ପିଆଜ ନିଜ ପାଖରେ ମହଜୁଦ କରି ରଖିପାରିବେ। ଏହି ସବୁ ସ୍ଥାନରେ ଖୁଚୁରା ବ୍ୟବସାୟୀମାନେ 15 କ୍ୱିଣ୍ଟାଲ ଆଳୁ ଏବଂ 20 କ୍ୱିଣ୍ଟାଲ ପିଆଜ ଗଚ୍ଛିତ କରି ରଖିପାରିବେ। ସେପଟେ ନିର୍ଦ୍ଦେଶ ମିଳିବା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ରେଡ୍। ଆଳୁ ଏବଂ ପିଆଜର ଦର ବୃଦ୍ଧିକୁ ଦେଖି ସରକାରଙ୍କ ପକ୍ଷରୁ ଏହାକୁ ନେଇ ବା ଏଥିପାଇଁ କଟକଣା ଜାରି କରାଯାଇଛି। ଖାସ କରି ବ୍ୟବସାୟୀଙ୍କ ପାଇଁ ଏଥିରେ କଟକଣା ଜାରି କରାଯାଇଛି। ଧାର୍ଯ୍ୟ ପରିମାଣଠାରୁ ଅଧିକ ମହଜୁଦ ରଖିଲେ ସେ ସ୍ଥାନରେ ଚଢ଼ାଉ କରାଯିବ ବୋଲି କୁହାଯାଇଛି। ହୋଲସେଲ ବ୍ୟବସାୟୀ 1000 କ୍ୱିଣ୍ଟାଲ ଆଳୁ ରଖିପାରିବେ। ସର୍ବାଧିକ 250 କ୍ୱିଣ୍ଟାଲ ଯାଏଁ ପିଆଜ ରଖିବା ପାଇଁ ଅନୁମତି ଦିଆଯାଇଛି ଏବଂ ଏଭଳି କ୍ଷେତ୍ରରେ ରାଜଧାନୀରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରେଡ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଭୁବନେଶ୍ୱରରେ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି? କାରଣ ଲଗାତାର ବିଗତ ଦିନମାନଙ୍କରେ ଆମେ ଦେଖିବା, ଆଳୁ କଥା କୁହନ୍ତୁ ବା ପିଆଜ କଥା କୁହନ୍ତୁ, ଦର ଆକାଶ ଛୁଆଁ ହେଇଥିଲା। ଏଭଳି କ୍ଷେତ୍ରରେ ସରକାରଙ୍କ ପକ୍ଷରୁ ଏ ନିର୍ଦ୍ଦେଶ ଆସିବା ପରେ ଯେ ଧାର୍ଯ୍ୟ ପରିମାଣ ଠାରୁ ଯଦି ଅଧିକ ଗଚ୍ଛିତ ରଖାଯାଉଛି ଆଳୁ ଏବଂ ପିଆଜ, ତାହେଲେ ଚଢ଼ାଉ କରାଯିବ। ସେହି ଆଧାରରେ ବର୍ତ୍ତମାନ କିଛି ସୂଚନା ସାମ୍ନାକୁ ଆସୁଛି କି ଯେ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି?
ନଳିନୀ, ଆମେ ଗୋଟେ କଥା ପ୍ରଥମେ ସୂଚନା ଦେବା, ଯେଭଳି ଗତକାଲି ଯୋଗାଣ ବିଭାଗ ପକ୍ଷରୁ ଯେଉଁ ଜିଲ୍ଲାପାଳମାନଙ୍କୁ ନୋଟିସ୍ ହେବା ପରେ ବର୍ତ୍ତମାନ ତତ୍ପର ହୋଇ ଉଠିଛି ଯୋଗାଣ ବିଭାଗ। ଏବଂ ଆମେ ଯାହା ଯୋଗାଣ ବିଭାଗ ଅଧିକାରୀଙ୍କ ଯାହା ସୂଚନା ନେଉଥିଲୁ, ଆଜି କିଛି ସ୍ଥାନରେ ସେମାନେ ଚେକିଂ କରିବାର ତାଙ୍କର ପ୍ଲାନିଂ ରହିଛି। ଯାହା ସୂଚନା ରହୁଛି ଯେ ଯେଉଁ ଯୋଗାଣ ନିୟମର ଯେଉଁ ସଂଶୋଧିତ ଷ୍ଟୋରେଜ୍ ନିୟମ ଆସିବା ପରେ କିଭଳି ଆଳୁ ପିଆଜ ଦର କମିବ ଏବଂ ଯେଉଁ ବ୍ୟବସାୟୀମାନେ ମୁନାଫା ଖାଉଛନ୍ତି କିମ୍ବା ବିକ୍ରି ଦର କିଣା ଦର ଠାରୁ ସେମାନେ ଅଧିକା ଦରରେ ବିକ୍ରି କରୁଛନ୍ତି, ତାକୁ ନେଇ ସେମାନେ ବର୍ତ୍ତମାନ ଚଢ଼ଉ କରିବା ପାଇଁ ବର୍ତ୍ତମାନ ଯୋଜନା ରହିଛି। ଏବଂ ଯାହା ସୂଚନା ରହିଛି ଯେ ଯେଉଁ କୁବେରପୁରୀ ଅଞ୍ଚଳର କିଛି ଗୋଦାମ ଗୁଡ଼ିକରେ ମଧ୍ୟ ଚେକିଂ କରାଯିବ ଯୋଗାଣ ବିଭାଗ ପକ୍ଷରୁ। ଏବଂ ଯାହା ସଂଶୋଧିତ ଷ୍ଟୋରେଜ୍ ନିୟମ ଅନୁସାରେ ଯୋଗାଣ ବିଭାଗ ଯାହା କହୁଛି ଯେ ଭୁବନେଶ୍ୱରରେ ସର୍ବାଧିକ ଜଣେ ହୋଲସେଲର 1000 କ୍ୱିଣ୍ଟାଲ ଆଳୁ ରଖିପାରିବ। ଯଦି 1000 କ୍ୱିଣ୍ଟାଲ ଆଳୁରୁ ସେ ଅଧିକା ରଖେ, ତା ହୁଏତ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପିଆଜ ପରି ମଧ୍ୟ ସେଭଳି ମଧ୍ୟ ତାଙ୍କ ପାଇଁ ନିୟମ ରହିଛି, 250 କ୍ୱିଣ୍ଟାଲ, 500 କ୍ୱିଣ୍ଟାଲ ଭଳି ନିୟମ ରହିଛି। ଏବଂ କଟକ ଦେଖିବା, କଟକ ଯେଉଁ ରହିଛି, ଭୁବନେଶ୍ୱର ଛାଡ଼ି କଟକ କଥା ଯଦି କହିବା ଏବଂ ରାଉରକେଲା, ସମ୍ବଲପୁର ଏବଂ ବ୍ରହ୍ମପୁର ଯେଉଁ ଚାରିଟି ମୁଖ୍ୟତଃ ବାଣିଜ୍ୟିକ ସହର ରହିଛି, ଚାରିଟି ସହର କଟକ ରହିଛି, ବ୍ରହ୍ମପୁର ଆଉ ରହିଛି ସମ୍ବଲପୁର ଏବଂ ରାଉରକେଲା, ଏଇ ଚାରିଟି ସହରରେ ମଧ୍ୟ ଯେଉଁ ଜନସଂଖ୍ୟାକୁ ଆଧାର କରି ମଧ୍ୟ ଯୋଗାଣ ବିଭାଗ ଗୋଟିଏ ଡାଟା ନେଇଛି। ସେଠି ଯଦି ରଖିବା, ଜଣେ ବ୍ୟବସାୟୀ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବ ନାହିଁ କିମ୍ବା ଜଣେ ଯେଉଁ ବ୍ୟବସାୟୀମାନେ ସେଠି 250 କ୍ୱିଣ୍ଟାଲରୁ ଅଧିକ ପିଆଜ ମହଜୁଦ ରଖିପାରିବେ ନାହିଁ। କାହିଁକିନା ଯୋଗାଣ ବିଭାଗର ଯେଉଁ କିଛି ଦିନ କ୍ରମାଗତ ଭାବେ ଆଳୁ ପିଆଜର ଦର ଅହେତୁକ ଭାବେ ବୃଦ୍ଧି ବଢ଼ି ବଢ଼ି ଚାଲିଛି, କିଭଳି ତା ଉପରେ ରୋକ ଲଗାଯାଇପାରିବ, କଳା ବ୍ୟବସାୟୀକୁ ଯେଉଁ କଳା ବଜାରୀ ହେଉଛି କିମ୍ବା ଯେଉଁ ବ୍ୟବସାୟୀମାନେ ବିକ୍ରି କିଣା ରେଟ୍ ଠାରୁ ଖୁଚୁରା ରେଟ୍ରେ ଅଧିକା ରେଟ୍କୁ ସେ ବିକୁଛନ୍ତି, ତାକୁ ମଧ୍ୟ ରୋକ ଲଗାଯିବା ପାଇଁ ମଧ୍ୟ ଏକ ପଦକ୍ଷେପ ନିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଯୋଗାଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନେବା ପରେ କେତେ ବ୍ୟବସାୟୀମାନେ କେତେ ସତର୍କତା ରହୁଛନ୍ତି ଏବଂ ଯେଉଁ ଯୋଗାଣ ବିଭାଗର ମାର୍କେଟ ଇଣ୍ଟେଲିଜେନ୍ସ ରହିଛି, ଅର୍ଥାତ୍ ବିଭିନ୍ନ ବଜାରରେ ବ୍ୟବସାୟର ଦର କେତେ ହେବା ଦରକାର, ତାକୁ ଗୋଟେ ଗୁଇନ୍ଦା ବିଭାଗ ରହିଛି ଯୋଗାଣ ବିଭାଗର, ସେ ମାର୍କେଟ ଇଣ୍ଟେଲିଜେନ୍ସ ବିଭାଗ ମଧ୍ୟ ତତ୍ପର ଭାବେ କାମ କରିବା ପାଇଁ ମଧ୍ୟ ସମସ୍ତେ ଦାବି କରୁଛନ୍ତି। ଯେହେତୁ ଖୁଚୁରା ଦର ଠାରୁ ଯେଉଁ ହୋଲସେଲ୍ ଦର ଠାରୁ ଖୁଚୁରା ଦର ମଧ୍ୟ ଅଧିକା ରହୁଛି, କେଉଁଠାରେ ଷ୍ଟକ୍ ହୋର୍ଡ଼ିଂ ରହୁଛି, ତ ତାକୁ ମଧ୍ୟ ଚେକିଂ କରାଯିବ। ଏବଂ ଯେଉଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଯେଭଳି ଚିଠି ଲେଖିବା ପରେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି ଲେଖା ପରେ ତତ୍ପର ହୋଇ ହେଇଛି। ଏବଂ ବିଶେଷ ଭାବେ ଯେଉଁ ଆଳୁ ଦର କଥା କୁହାଯାଉଛି, ଯେଉଁ ପିଆଜ ଦର କଥା କୁହାଯାଉଛି, ପିଆଜ ଦର ବର୍ତ୍ତମାନ 120 ଖୁଚୁରା ବଜାରରେ ପହଞ୍ଚୁଛି। ଏବଂ ତୁର୍କୀର ଯେଉଁ ପିଆଜ ଆସୁଥିଲା, ବିଦେଶରୁ ପିଆଜ ଆସିଥିଲା, ବଡ଼ ସାଇଜ୍ର ପିଆଜ, ସେଗୁଡ଼ିକ ମଧ୍ୟ ଆବଶ୍ୟକ ପରିମାଣର ଚାହିଦା ପୂରଣ କରିବା ପାଇଁ ମଧ୍ୟ ସମର୍ଥନ ହୋଇପାରୁନାହିଁ। କିନ୍ତୁ ସବୁଠାରୁ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯେହେତୁ ବର୍ତ୍ତମାନ ପିଆଜ ଦୁଃଖ ଦେଇଥିଲା, ପିଆଜର ଲୁହ ଦେଇଥିଲା, ସେ ସମୟରେ ଯେତେବେଳେ ଓଡ଼ିଶାର ଗରିବ ପଖାଳ କଂସାରେ ଆଳୁ ଭଜାର ଚଳି ଯାଉଥିଲା, ସେ ସମୟରେ ଆଳୁ ଦର ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ପ୍ରସାରଣ କରିଥିଲୁ ଯେଉଁଭଳି ଦଙ୍ଗା ଫସାଦ ଅର୍ଥାତ୍ କିଛି ହିଂସାକାଣ୍ଡ ଯୋଗୁଁ କିଛି ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ଓଡ଼ିଶାକୁ ଆଳୁ ଆସିପାରୁନଥିଲା।
ଏବଂ ଏଭଳି କ୍ଷେତ୍ରରେ ବ୍ୟବସାୟୀଙ୍କ ପାଇଁ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି ଏବଂ ନିହାତି ଭାବରେ ଏ ଘଟଣା ଉପରେ, ଏ ଚିତ୍ର ଉପରେ ନଜର ରହିବ ଯେ ପ୍ରକୃତରେ ଏହାକୁ ବ୍ୟବସାୟୀମାନେ କେତେ ମାନୁଛନ୍ତି।
ଆମେ।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।